ନମସ୍କାର and welcome to another vlog. ତ କାଲି ତ ମୁଁ ଘରକୁ ଯାଇଥିଲି, ଯାଆନ୍ତିନି ଚୈତ୍ର ମାସ, ତ କ'ଣ ଏମିତି କଣ୍ଟ୍ରୋଭର୍ସି ଭିତରେ କହିଲେ କି ରୁହନ୍ତିନି, ବାକି ଆସିକି ବୁଲିକି ଯାଆନ୍ତି। ତ ମୁଁ ଯାଇକି ବୁଲିକି ପଳେଇ ଆସିଥିଲି। ଆଉ କାଲି ଆସିଲା ପରେ ବହୁତ କାମ ବି ଥିଲା, ଟାୟାର୍ଡ଼ରେ ଶୋଇପଡ଼ିଥିଲି। ଭିଡ଼ିଓଟା ବହୁତ କମ୍ ସମୟ କାଲି ବନା ହେଇଛି ବୋଧେ, କମ୍ ସମୟ କ'ଣ ଆଜି ତ ଶୋଇଥିଲି। ମୁଁ ଚାଲିଲି, ଯୋଗ ବି ସରିଲାଣି, ଗାଧେଇ ପାଧେଇବା, ପୂଜା କରିବା, ପରେ କଥା ହେବା। ବାଇ ବାଇ। ମୋର ରେଡ଼ି ହେଇଗଲାଣି, ମାନେ ପୂଜା ସାରିକି ଶାଢ଼ୀ ବି ଚେଞ୍ଜ କରିସାରିଲାଣି। ଏବେ ଯାଉଛି କ'ଣ ଖାଇବା, ଦେନ୍ କ'ଣ କଥା ହେବା ଆପଣଙ୍କ ସହିତ। ମୁଁ ଗୋଟେ ଆପେଲ୍ ଆଉ ଆଲମଣ୍ଡସ୍ ଖାଇଥିଲି। ବୋଉ ହେରିକା ଡ୍ୟୁଟିକୁ ପଳେଇଲେଣି। ଆଉ ରୋଷେଇ ତ ଆଜି ଅରୁଆ ଭାତ ହେବ, ଯେହେତୁ ଶୁକ୍ରବାର, କିଛି କୁଆଡ଼ୁ ହେବାକୁ ନାହିଁ, ପରିବା ହିଁ ନାହିଁ। ଆଙ୍କୁ କୁହାହେଇଛି ଆଣିବା ପାଇଁ, ମାନେ କଦଳୀ ଫଦଳୀ କ'ଣ। ଆଉ ମୁଁ ଯାଉଛି ଡାଲିଟା ବସେଇଦେବି। ଭାତ, ଡାଲି, ଆଳୁ ଭର୍ତ୍ତା ହେବ, ଡାଲମା ହେବ, ଆଉ କ'ଣ ହେବ, ବେସନ ପିଠା ହେବ, ବହୁତ ସାରା ବହୁତ ସାରା କ'ଣ, ଏତିକି ହିଁ କଦଳୀ ଆଳୁ ଭଜା ହେବ ଏତିକି। ବାକି କେହି ତ ନାହାନ୍ତି, ବୋଉ ତ ପଳେଇଲେଣି। ମୁଁ ଯାଉଛି ଏବେ କରିଦେବି ରୋଷେଇଟା, କାହିଁକିନା ବହୁତ ଗରମ ଆଜି। ଅବଶ୍ୟ ଗରମ ଲାଗିବନି, ଏବେ କରିଦେବା, 12ଟା 1ଟା ବେଳେ ଖାଇଦେବା। ଆଉ ତ ଏବେ ପାଇଁ ମୁଁ ରଖୁଛି, ପରେ କଥା ହେବା, ବାଇ। ଓ ରୋଷେଇବାସ ସାରିକି ମୁଁ ପଳେଇ ଆସିଲିଣି। ରୋଷେଇରେ ଆଜି କ'ଣ ହେଇଛି? ଭାତ, ଡାଲମା ଆଉ କଦଳୀ ଭଜା, ଆଳୁ ଭଜା। ଆକ୍ଚୁଆଲି କଦଳୀ ଆଳୁ ଏକା ସାଙ୍ଗରେ ଭଜା ହେଇଥାନ୍ତା, ବାକି ମୋତେ ଆସିଲାନି, ତ ମୁଁ କଦଳୀକି ଅଲଗା, ଆଳୁ ଅଲଗା ଭାଜି ଦେଇଛି। ଆଣ୍ଡ ଅଫକୋର୍ସ ବେସନ ପିଠା, ଏତିକି ହିଁ ହେଇଛି। ବାପା ଖାଇବେନି, ତାଙ୍କର ଗୋଟେ ଭୋଜି ଅଛି, ସାର୍ଙ୍କର ରିଟାୟାରମେଣ୍ଟ କ'ଣ। ଇଏ ତ ଅରୁଆ ଖାଇବେନି, ଅରୁଆ ଭାତ ଡାଲମା। ତ ଖାଇବା ଭିତରେ ବୋଉ, ମୁଁ, ପିଟୁଲ ଖାଇବେ। ତ ସବୁ ଆସିଲେ ଖାଇବା ପିଇବା ଷ୍ଟାର୍ଟ ହେବ। ଆସିଲେଣି ବି ଅଲରେଡ଼ି ବୋଧେ, କାର୍ର ହର୍ନ ଶୁଣାଗଲାଣି। ସୋ ଏବେ ପାଇଁ ମୁଁ ରଖୁଛି, ଖାଇ ପିଇକି ପରେ କଥା ହେବା, ବାଇ। ଆକ୍ଚୁଆଲି ମୁଁ ଖାଇ ପିଇ ପଳେଇ ଆସିଲିଣି, ଟାଇମ୍ ହେଲାଣି 1:50। ଭାତ, ଡାଲମା, ଭଜା, ଖାନା ପିନା ଖତମ। ତ ମୁଁ ଚାଲିଲି ଏବେ ରେଷ୍ଟ ନେବା ପାଇଁ। ସୋ ଷ୍ଟିଲ୍ ବାଇ। ଏଇଟା ଥିଲା ଆମ ଗାଁର ପାଲା, ଲାଷ୍ଟ ଡେ ଥିଲା ଆଜି। ସୋ ଏଇଟା ତାର ଭିଡ଼ିଓ ଥିଲା, ଭାଇ ପଠେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସତ୍ୟନାରାୟଣ। ତ ଆମର ଏଠି କଦଳୀ କାନ୍ଦି ଲାଗେ, ପୁରା ଦିନ ସାରା ରୁହେ ସେମିତି, କେହି ଖାଆନ୍ତିନି। ଆଉ ଏଥର ତ ଯାଇ ହେଲାନି, ଆର ବର୍ଷ ଯିବା। ଏଥର ଯାଇକି ମୁଣ୍ଡିଆ ମାରିକି ଆସିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଚାରିକର କଦଳୀ କାଞ୍ଜି ପୁରା। ଇଭିନିଂରେ ବି ମୁଁ ଗୋଟେ ଆପେଲ୍ ଖାଇଥିଲି, ଖାଇକି ପଢ଼ିଥିଲି। ଆଉ ତାପରେ ଖାଇଦିଏ ଆଗ। ତ ମୁଁ ବସି ପଢ଼ୁଥିଲି, ମୁଁ ଖାଇବା ସବୁ ଅଲମୋଷ୍ଟ ସରିଗଲାଣି। ମୁଁ ଖାଇସାରିଲିଣି, ବୋଉ ଖାଇସାରିଲେଣି, ପୁଟୁଲ ଖାଇସାରିଲେଣି। ବଡ଼ ବାବା ଭଉଣୀ ଥୁଆ ହେଇଛି। ଆଉ କ'ଣ, ଆଉ ତ ଏବେ କିଛି କାମ ନାହିଁ। ଆଉ ସିଏ ଆସିଲେ ଖାଇବା ଖାଇକି ଶୋଇବ। ଦେନ୍।